ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, ଦୁଇ ଜଣ ଗୁରୁତର। ଦୁଇ ପରିବାରର କଳହକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, ଦୁଇ ଜଣ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟା ଗ୍ରାମରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଖାପାଖି ରହୁଥିବା ଦୁଇ ପରିବାର ଭିତରେ ହଠାତ୍ ବଚସା ସୃଷ୍ଟି ହୋଇଥିଲା। ଝଗଡ଼ାଟା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ବାଦଲ ମାହାଳିକଙ୍କ ଭୁଜାଲି ମାଡ଼ରେ ଅନ୍ୟ ପରିବାରର ବିନୋଦିନୀ ମାହାଳିକ ଘଟଣାସ୍ଥଳେ ମୃତ୍ୟୁ ଘଟିବା ସହ ଶିବ ମାହାଳିକ ଏବଂ ତାଙ୍କ ପୁଅ ଆଲୋକ ମାହାଳିକକୁ ଅଚେତ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଗ୍ରାମବାସୀମାନେ ନରସିଂହପୁର ମେଡିକାଲକୁ ପଠାଇ ଦେଇଥିଲେ ଓ ପରେ ଏହାକୁ ସାକ୍ଷୀ ପ୍ରମାଣ ନ ଦେବା ପାଇଁ ବାଦଲ ମାହାଳିକ ଉଚ୍ଚସ୍ୱରରେ କହିବା ସହ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଅପରପକ୍ଷେ ସ୍ଥାନୀୟ ଥାନା ଅଧିକାରୀଙ୍କ ସୂଚନା କ୍ରମେ ଆଠଗଡ଼ ଏସ୍ଡିପିଓ, ଥାନା ଭାରପ୍ରାପ୍ତ ଅଧିକାରୀ ବଡ଼ମ୍ବା, ଥାନା ଭାରପ୍ରାପ୍ତ ଅଧିକାରୀ କାନପୁର, ଫାଣ୍ଡି ଅଧିକାରୀ ଜିଲିଣ୍ଡା, ଫାଣ୍ଡି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିବା ସହ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ତେବେ ଏନେଇ ପରିବାରର ସମସ୍ତ ସଦସ୍ୟ ବିନୋଦିନୀ ମାହାଳିକ, ଶିବ ମାହାଳିକ, ଆଲୋକ ମାହାଳିକ ଗୁରୁତର ଥିବାରୁ ଥାନାରେ ଏତଲା ଦିଆଯାଇନାହିଁ ଓ ଶାଶୁ ହତ୍ୟାକାରୀ ତଥା ସ୍ୱାମୀ ଶ୍ୱଶୁରଙ୍କୁ ଗୁରୁତର କରିଥିବା ବାଦଲ ମାହାଳିକ, ବିରଞ୍ଚି ମାହାଳିକ, ସବିତା ମାହାଳିକକୁ କଠୋର ଦଣ୍ଡ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ବିନୋଦିନୀ ମାହାଳିଙ୍କ ବୋହୂ ଟିକିନା ମାହାଳିକ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।